ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ହୁଏତ ଖୁସି ହେଉଥିବେ ଯେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ରିଭାଇଜ୍ ଆନ୍ସର୍ କି ଆସିଛି, ଯେଉଁ ଆପଣମାନେ 4-5 ମାର୍କ ଗ୍ରେସ୍ ପାଇଛନ୍ତି, ତା ପାଇଁ ଆପଣମାନେ ଖୁସି ହେଉଛନ୍ତି। କିନ୍ତୁ ପ୍ରକୃତରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରକୃତରେ ରିଭାଇଜ୍ ଆନ୍ସର୍ କିରେ ସବୁକିଛି ଭୁଲ ଆସିଛି। ମୁଁ ଡିଟେଲ୍ସରେ ଆପଣମାନଙ୍କୁ ପ୍ରମାଣ ସହ ଦେଖିବା ପାଇଁ ଚାହୁଁଛି, ଆପଣମାନେ ଦେଖନ୍ତୁ ଏବଂ ପ୍ରକୃତରେ ଆପଣମାନେ ଆହୁରି 4ରୁ 5 ମାର୍କ ଗ୍ରେସ୍ ପାଇବେ। ଡିଟେଲ୍ସ ଭିଡ଼ିଓ ମୁଁ ପ୍ରମାଣ ସହ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆଣିବି। ତେବେ ଏବେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ମୋ ପାଖରେ ପୁରା ପ୍ରମାଣ ଅଛି। ଠିକ୍ କ୍ୱେଶ୍ଚେନ୍ର ପ୍ରକୃତରେ ଆପଣଙ୍କର ଭୁଲ ଆନ୍ସର୍ ଆସିଛି। ନିଶ୍ଚିତ ରୂପରେ ଗୋଟେ ଚକ୍ରାନ୍ତ ଚାଲିଛି, କାରଣ ଦେଖନ୍ତୁ, ଏପଟେ ଗ୍ରେସ୍ ଦିଆଯାଉଛି, ସେପଟେ ମାର୍କ କଟାଯାଉଛି। ତେଣୁ ଆପଣ ଯଦି ଦେଖିବେ, ତାହେଲେ ଜାଣିପାରିବେ ପ୍ରକୃତରେ ଆପଣମାନଙ୍କର ଗ୍ରେସ୍ ମାର୍କ ଆପଣଙ୍କର ଆହୁରି ମିଳିବ। ତେଣୁ ଦୟାକରି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଏ ଭିଡ଼ିଓ ସମସ୍ତଙ୍କୁ ଟିକେ ସେୟାର କରନ୍ତୁ। କାରଣ ଦେଖନ୍ତୁ, ଯେଉଁ ସବୁ କ୍ୱେଶ୍ଚେନ୍ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏ ସବୁ କ୍ୱେଶ୍ଚେନ୍ରେ ଆପଣଙ୍କର ଆନ୍ସର୍ ଭୁଲ ଆସିଛି। ତେଣୁ ଆପଣଙ୍କୁ ଯେମିତିକି ମୁଁ କହିଛି ଯେ ପୂର୍ବରୁ ଆପଣଙ୍କୁ ମଧ୍ୟ ମୁଁ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ କହିଥିଲି ଯେ ଆପଣଙ୍କର ଅଫିସିଆଲ ଆନ୍ସର୍ କିରେ ଯେତେବେଳେ ରିଭାଇଜ୍ ଆନ୍ସର୍ କି ଆସୁଛି, 4ରୁ 5 ମାର୍କ ଗ୍ରେସ୍ ମିଳିବ। କିନ୍ତୁ ଦେଖନ୍ତୁ, 4ରୁ 5 ମାର୍କ ଗ୍ରେସ୍ ଏପଟେ ମିଳୁଛି, କିନ୍ତୁ ସେପଟେ ଆପଣଙ୍କର ପ୍ରକୃତରେ 4ରୁ 5 ମାର୍କ କଟିଯାଇଛି। ଅର୍ଥାତ୍ ଯେଉଁ ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣଙ୍କର ଠିକ୍, ପ୍ରକୃତରେ ସେହି ସବୁ କ୍ୱେଶ୍ଚେନ୍ର ଉତ୍ତର ଗୁଡ଼ିକ ଆପଣଙ୍କର ଭୁଲ ଆସିଛି। ତେଣୁ ବର୍ତ୍ତମାନ ସମୟରେ ସାଧାରଣ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଠିକ୍ ଉତ୍ତର ଗୁଡ଼ିକର ଉତ୍ତର କାହିଁକି ବର୍ତ୍ତମାନ ସମୟରେ ରିଭାଇଜରେ ଭୁଲ ଆସିଲା? ଅର୍ଥାତ୍ ଆମେ ଯେତେ ମାର୍କ ଗ୍ରେସ୍ ପାଇଲୁ, ତାଠାରୁ ଅଧିକ ମାର୍କ ଆମର ବର୍ତ୍ତମାନ କମିଗଲା। ତେଣୁ ବର୍ତ୍ତମାନ ସମୟରେ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ସମସ୍ତଙ୍କ ଭିଡ଼ିଓ ସେୟାର କରନ୍ତୁ। ମୁଁ ଡିଟେଲ୍ସରେ ଭିଡ଼ିଓ ମଧ୍ୟ ନେଇ ଆସିବି। ପ୍ରକୃତରେ ମୁଁ ଯାହା କହୁଛି, ଆପଣ ମୋ ସହିତ ସହମତ ନା ନାହିଁ ମଧ୍ୟ ମୋତେ କମେଣ୍ଟ କରନ୍ତୁ। ମୁଁ ଗ୍ୟାରେଣ୍ଟି ସହକାରେ କହୁଛି, ପ୍ରମାଣ ମଧ୍ୟ ଦେଖେଇବି ଆପଣଙ୍କୁ ଯେ ପ୍ରକୃତରେ ରିଭାଇଜ୍ ଆନ୍ସର୍ କିରେ ବହୁତ ଗୁଡ଼ିଏ ଉତ୍ତର ଆପଣଙ୍କର ଭୁଲ ଆସିଛି। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଡିଟେଲ୍ସରେ ପ୍ରମାଣ ସହ ଆପଣଙ୍କୁ ଯେଉଁ ସବୁ ଭିଡ଼ିଓ ଦେଖାଉଛି, ଆପଣଙ୍କୁ ଦେଖେଇବି। ତେବେ ଆପଣମାନେ କମେଣ୍ଟ କରନ୍ତୁ ଯେ ପ୍ରକୃତ କଥା କ'ଣ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଡିଟେଲ୍ସରେ ଭିଡ଼ିଓ ନେଇ ଆସିବି। ତେଣୁ ପ୍ରଥମ ଥର ଯେଉଁମାନେ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ ବନ୍ଧୁମାନେ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।